ଆମର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗାଁରେ ବିଗତ 17 ଏବଂ 18 ଇଣ୍ଟରଭିନିଂ ନାଇଟ୍ ପ୍ରାୟ ପାଖାପାଖି ରାତି 4ଟାରେ ଜଣେ ଲୋକ ସେ ଗାଁରେ ବୁଲୁଥିବା ବେଳେ ତାକୁ ସେ କିଛି ଲୋକ ଚୋର ସନ୍ଦେହ କରିକି ତାକୁ ନେଇକି ସେ ବିଶ୍ରାମଗାର ପାଖରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ସେ ତାର ସେ ମାଡ଼ର ହେତୁ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ଗୋଟେ ପ୍ରାଇମେରୀ ସ୍କୁଲ ଚିଙ୍ଗୁଡ଼ିଘାଇର, ସେଇ ପ୍ରାଇମେରୀ ସ୍କୁଲ ପାଖରେ ତାକୁ ନେଇକି ସେ ଯେଉଁ ଶବଟା, ମୃତଦେହଟା ନେଇ ପକାଇ ଦେଇଥିଲେ ତାକୁ ତାର ପ୍ରମାଣ ନଷ୍ଟ ପାଇଁ। ଆଉ ଆମର ଏଇ ସଂକ୍ରାନ୍ତରେ ଥାନା, ପୁରୁଷୋତ୍ତମପୁର ଥାନା ଆଇସି ଜାଣିଲା ପରେ ଗାଁରେ ଯାଇ ଛାନଭିନ କଲା ପରେ ସେ ଯେଉଁ ଲୋକଟି ମୃତ ଜଣାପଡ଼ିଲା, ସେ ବାହୁଡ଼ା ସାହୁ, ତାଙ୍କର ହେଉଛି ଗଡ଼ିଶାଗଦା ଥାନା ଏରିଆ ବାଦୁରାବର ଗାଁ। ଆଉ ସେମାନେ ତାଙ୍କ ଭାଇ ଗୁଣ୍ଡିଚା ସାହୁ ଆସି ସଂକ୍ରାନ୍ତରେ ରିପୋର୍ଟ ଦେଲେ ଆଉ ସେ ବିଷୟରେ ତଦନ୍ତ ହେଲା। ଆମର ପୁରୁଷୋତ୍ତମପୁର ଥାନା କେସ୍ ନମ୍ବର 333 ମର୍ଡ଼ର କେସ୍ରେ ମକଦ୍ଦମା ରୁଜୁ ହେଇ ସେ କେସ୍ରେ ତଦନ୍ତ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅନ୍ୟ ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ତଦନ୍ତ ଜାରି ରହିଛି ଏବଂ ଯାହା ନାଁରେ ପୁଣି ସାକ୍ଷୀ ପ୍ରମାଣ ଆସିବ, ସେମାନେ ଗିରଫ ହେବେ।
ଅନ୍ୟପଟେ ଭାଇରାଲ ହେଉଛି ମୋବାଇଲରେ
ଯେଉଁ ଭିଡ଼ିଓଟାରେ ଶତାଧିକ ଗ୍ରାମବାସୀ ଏକାଠି ରହିଛି, ଗୋଟେ ଖୁଣ୍ଟରେ ତାକୁ ବନ୍ଧା ଯାଇଛି ଏବଂ ତାକୁ ମରାଯାଉଛି। କୁହାଯାଉଛି ଏ ଭିଡ଼ିଓଟି ସେଇ ଚିଙ୍ଗୁଡ଼ି ଘାଇ ଗାଁର। ଏ ଭିଡ଼ିଓଟି ପୋଲିସ ପାଖରେ ହସ୍ତଗତ ହେଲାଣି କି ଏ ଭିଡ଼ିଓ?
ହଁ, ସେ ସଂକ୍ରାନ୍ତରେ ସେ ଭିଡ଼ିଓଟି ହସ୍ତଗତ ହେଇଛି ଆଉ ସେଇଟା ବି ଗୋଟେ ବଳିଷ୍ଠ ପ୍ରମାଣ। ଆଉ ସେ ଆଧାରରେ ପୋଲିସ ସବୁ ବିଭିନ୍ନ ଆସାମୀମାନଙ୍କର ପରିଚୟ ବି ଆହୁରି କିଛି ଆସାମୀଙ୍କର ଏଷ୍ଟାବ୍ଲିଶ ହେଲାଣି ଆଉ ସେମାନେ ବି ସେ କେସ୍ରେ ଗିରଫ ହେବେ।
ଭାଇରାଲ ଭିଡ଼ିଓଟି ସେଇ ଭିଡ଼ିଓ ନା ଚିଙ୍ଗୁଡ଼ି?
ହଁ, ଭାଇରାଲ ଭିଡ଼ିଓଟି ସେଇ ଭିଡ଼ିଓ। ଆଉ ସେଇ ଯେଉଁଟା କହୁଛନ୍ତି ଯାତ୍ରୀ ବିଶ୍ରାମାଗାର ପାଖରେ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟି, ସେଥିରେ ବାନ୍ଧିଥିଲେ ଆଉ ବାନ୍ଧିକି ମାଡ଼ ସେ ଥାନାରେ ଖବର ଦେଇଥିଲେ ତ ନିଶ୍ଚିତ ପୋଲିସ ଯାଇକି ତାକୁ ଉଦ୍ଧାର କରି ଆଣିଥାନ୍ତା।
ଶେଷ ପ୍ରଶ୍ନ।
ଆଉ ଦୁର୍ଭାଗ୍ୟବଶତଃ କେହି ଖବର ଦେଇନାହାନ୍ତି। ଆଉ ସେ ଖବର ଦେଇଥିଲେ ନିଶ୍ଚିତ ଯାଇକି ପୋଲିସ ତାକୁ ଆଣିଥାନ୍ତା, ଅନ୍ତତଃ ଜୀବନଟା ବଞ୍ଚି ଯାଇଥାନ୍ତା। ନିଶ୍ଚିତ ତାକୁ ନିର୍ମମ ଭାବେ ତାକୁ ଆଘାତ କରିଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ଯଦି କୌଣସି ଚୋର ସନ୍ଦେହ, ସେ କୌଣସି କାହା ଘରେ ଚୋରି କରିନେଇ, କୌଣସି କାହା ଘରେ ଚୋରି କରିନେଇ, ଇଏ କରିନି, ସେମାନେ ତା ବୁଲିବାଟାକୁ ସନ୍ଦେହ କରିଛନ୍ତି। ଆଉ ବୁଲିବା ସନ୍ଦେହ ଜଣଙ୍କ ଘରେ କବାଟ ବାଡ଼େଇଛି। ତେଣୁ ଏଇଟା ଗୋଟେ କାରଣ ନୁହେଁ ଜଣକୁ ପିଟି ମାରିବାଟା। ଏଇଟା ବହୁତ ଦୁର୍ଭାଗ୍ୟ କଥା। ଆଉ ସେମାନେ ଜଣେଇଥିଲେ ଅନ୍ତତଃ ଥାନାରୁ ଆମର ପେଟ୍ରୋଲିଂ ଗାଡ଼ି ଯାଇକିନା ତାକୁ ଉଦ୍ଧାର କରି ନେଇ ଆସିଥାନ୍ତା। ଅନ୍ୟ ଭାବରେ ବାର୍ତ୍ତା ଏଇଟା ଗୋଟେ ଏଇ ପ୍ରକାର ଭୁଲ ରିପିଟେସନ୍ ନ ହେଉ। ଯଦି କୌଣସି ସନ୍ଦିଗ୍ଧ ବୁଲୁଛି, ତୁରନ୍ତ ଆମର 112କୁ କଲ୍ କରିବା କଥା। 112 ଅଛି ଲୋକାଲ।
କହିବେ।
ବର୍ତ୍ତମାନ ମୁଁ କହିବି, ଯେଉଁ ଏଇ ପ୍ରକାର ଘଟଣା ସବୁ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଥିପାଇଁ ଜିଲ୍ଲାର ପୋଲିସ ପ୍ରଶାସନ ପ୍ରଥମେ ଦାୟୀ, ମୁଁ ଆଇନଜୀବୀ ହିସାବରେ କହିବି। ଏକ, ଦୁଇ, ଆମର ଆଇନ ରହିଛି, ଦୋଷୀକୁ ଦଣ୍ଡ ଦେବାର ଅଧିକାର କେବଳ ଆଇନର ହିଁ ରହିଛି। କୌଣସି ବ୍ୟକ୍ତି ଆଇନକୁ ହାତକୁ ନେଇ କାହାକୁ ହତ୍ୟା କରିବା, କାହାକୁ ଖୁଣ୍ଟରେ ବାନ୍ଧି ବାଡ଼େଇବା, ଏସବୁ ଗୋଟେ ଧାତବ୍ୟ ଅପରାଧ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଇନର ସଚେତନ ହେବା ଦରକାର ଗାଁ ଗହଳିରେ ଯେ ଆଇନକୁ ହାତକୁ ନେଲେ ଭବିଷ୍ୟତରେ ନିରୀହ ଲୋକମାନେ ହଇରାଣ ହେବେ।
ପୋଲିସ ପକ୍ଷ
ଆଜିକାଲି ମୁଁ ଆଇନଜୀବୀ ହିସାବରେ କହିବି, କୌଣସି ଗରିବ ଲୋକ ନ୍ୟାୟ ପାଉନାହାନ୍ତି। ଆମ ପୋଲିସ ହଉ, ସିଏ ଯାହା ହେଉଛୁ, ନ୍ୟାୟ ପାଉନାହାନ୍ତି। ସିଏ ଗୋଟେ ପ୍ରହସନ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁମାନେ ବି ଏହି ଧାତବ୍ୟ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉ ଏବଂ ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର କମିଟି କରନ୍ତୁ। ଏହା ଉପରେ ସ୍ୱତନ୍ତ୍ର କମିଟି ଭୁବନେଶ୍ୱରରୁ ପଠାଇବେ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଗୋଟେ ବସୁ, ଘଟଣାଟା କ'ଣ ହୋଇଛି ବୋଲେ ହିଁ ମରିଥିବା ଲୋକଟିର ପରିବାରଟି ସମ୍ପୂର୍ଣ୍ଣ ନ୍ୟାୟ ପାଇବେ। କେଉଁଭଳି ପରିସ୍ଥିତିରେ ଏପରି ଗୋଟେ ଘଟଣା ଘଟିଲା, ମୁଁ ତ ସମ୍ପୂର୍ଣ୍ଣ ଜାଣିନାହିଁ। ଯାହା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ପଢ଼ୁଥିଲୁ। କିନ୍ତୁ ଏଇ ଯେଉଁ ଘଟଣା, ଲୋକମାନେ ହାତକୁ ଆଇନକୁ ନେଉଛନ୍ତି, ସେମାନେ ଜାଣିବା ଦରକାର ଏହାଦ୍ୱାରା ସେମାନେ ଭବିଷ୍ୟତରେ କେତେ ହଇରାଣ ହେବେ, ଆଇନର ମକଦ୍ଦମାରେ ଛନ୍ଦି ହେବେ। ଏଥିପାଇଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର। କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବା ଦରକାର ନାହିଁ। ଦ୍ୱିତୀୟ କଥା, ପୋଲିସ ସବୁବେଳେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସୁଚାରୁ ରୂପେ କରୁ, କଲେ ହିଁ ଯାଇ ଲୋକ ପ୍ରକୃତରେ ନ୍ୟାୟ ପାଇବେ। ଶୁଣନ୍ତୁ, କୌଣସି ଜାଗାରେ ପଦ, ମୁଁ କ'ଣ ଆପଣଙ୍କୁ କ'ଣ କହିଲି, ଗୋଟେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ବହୁତ, ମାନେ ବର୍ତ୍ତମାନ ବହୁତ କଷ୍ଟ ହୋଇଯାଉଛି। ଯେହେତୁ ଠିକ୍ ସମୟରେ ଉଚିତ ପଦକ୍ଷେପ କୌଣସି କାର୍ଯ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଗଞ୍ଜାମ ନୁହଁ, ଓଡ଼ିଶାରେ କେଉଁଠି ବି ନିଆଯାଉ ନାହିଁ, ଯାହାଦ୍ୱାରା ଗୋଟେ ଗରିବ ଲୋକ, ଗୋଟେ ନିରୀହ ଲୋକ ସବୁବେଳେ ନ୍ୟାୟରୁ ବଞ୍ଚିତ ହେଉଛି। ଏଇଥିପାଇଁ ଯେଉଁମାନେ ଅଫିସର ହଉ, ସରକାରୀ ଅଫିସର ହୁଅନ୍ତୁ, ଯେଉଁମାନେ ଯଦି କର୍ତ୍ତବ୍ୟରେ ଅବହେଳା କରନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୋଟାମୋଟି ଯଦି କହିବେ,
ଟୋଟାଲି ଓଡ଼ିଶାରେ ମୁଁ କହିବି, ଗୋଟେ ଗରିବ ଲୋକ ନ୍ୟାୟ ପାଇବା ବହୁତ କଷ୍ଟ। ମୁଁ ତ ଜଣେ ଆଇନଜୀବୀ, ମୁଁ ତ 15 ବର୍ଷ, 17 ବର୍ଷ ହେଲା ଓକିଲାତି କଲିଣି। କୌଣସି କାର୍ଯ୍ୟ କୌଣସି କାର୍ଯ୍ୟ ଓଡ଼ିଶାରେ କୌଣସି ଗୋଟେ ଗରିବ ଲୋକ ନ୍ୟାୟ ପାଉନି। ସବୁବେଳେ ପୋଲିସ ନିଜ କର୍ତ୍ତବ୍ୟରେ ଅବହେଳା କରୁଛି, ପ୍ରଶାସନ ମଧ୍ୟ କର୍ତ୍ତବ୍ୟରେ ଅବହେଳା କରୁଛି, ଯାହାଦ୍ୱାରା ଏଇ ଘଟଣା ଗୁଡ଼ିକ ଘଟୁଛି। ଏଇ ଘଟଣା ଗୁଡ଼ିକ ଭବିଷ୍ୟତ ଯଦି ନ ଘଟିବ, ସେ ନେଇ ରାଜ୍ୟ ସରକାର ସଚେତନ ରହିବା ଦରକାର। ପୋଲିସ ଡିଜି ମହୋଦୟ ମଧ୍ୟ ଏ ଉପରେ ଗୋଟେ ଇନକ୍ୱାରି ରିପୋର୍ଟ ମଗାଇବା ଦରକାର, ଯାହାହେଲେ ତାହେଲେ ଯାଇ ମରିଥିବା ଲୋକଟି ନ୍ୟାୟ ପାଇପାରିବ।